ଦେଶର ପ୍ରଧାନମନ୍ତ୍ରୀ, ପୃଥିବୀର ଅନ୍ୟତମ ସର୍ବଶ୍ରେଷ୍ଠ ନେତୃତ୍ୱ, ଓଡ଼ିଶା ଗସ୍ତରେ ପ୍ରଥମ ଥର ପାଇଁ ତିନିଦିନିଆ ରହଣି ଓଡ଼ିଶା ବା ପବିତ୍ର ଜଗନ୍ନାଥ ମାଟିରେ, ଲିଙ୍ଗରାଜଙ୍କ ମାଟିରେ ଏଠି 3 ଦିନ ରହିବେ ଏବଂ ଡିଜି ଏବଂ ଆଇଜି ମାନଙ୍କର ସମ୍ମିଳନୀ ସହିତ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶିବାର ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ ଆମ ପାଇଁ। ମୁଁ ଏକଥା କାହିଁକି କହୁଛି? ବିଧାୟକ, ସାଂସଦ ଏବଂ ସିନିୟର କାର୍ଯ୍ୟକର୍ତ୍ତାମାନେ, ରାଜ୍ୟ କାର୍ଯ୍ୟକର୍ତ୍ତାମାନେ ରାଜ୍ୟ କାର୍ଯ୍ୟାଳୟରେ ଭେଟିବେ, କିନ୍ତୁ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବା ପାଇଁ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଯେଉଁ ନୂତନ ସରକାର ଆସିଛି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟିର ସରକାର, ସେ ସରକାରରେ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ 15ରୁ 20 ହଜାର କାର୍ଯ୍ୟକର୍ତ୍ତା ଆଜି ଏୟାରପୋର୍ଟରୁ ଓହ୍ଲେଇଲା ପରେ, ବିମାନ ବନ୍ଦରରୁ ଓହ୍ଲେଇଲା ପରେ ତାଙ୍କ ସାଙ୍ଗରେ ଭେଟ ହେବେ, ତାଙ୍କୁ ସମ୍ବୋଧନ କରିବେ ଦେଶର ପ୍ରଧାନମନ୍ତ୍ରୀ। ତେଣୁ କୋଉଠି ନା କୋଉଠି ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଗୋଟେ ଉତ୍ସାହର ବାତାବରଣ ରହିଛି। ଆଜି ଦେଶର ପ୍ରଧାନମନ୍ତ୍ରୀ, ସର୍ବଶ୍ରେଷ୍ଠ ନେତୃତ୍ୱ ଦେଶର, ତାଙ୍କୁ ଭେଟିବା ସଙ୍ଗେ ସଙ୍ଗେ ତାଙ୍କ ମୁହଁରୁ ଓଡ଼ିଶାର ବିକାଶ ପାଇଁ ନୂଆ ଫର୍ଦ୍ଦ ଯେଉଁ ଯୋଡ଼ି ହେବ, ସେ ଫର୍ଦ୍ଦରେ ନିଜକୁ ସାମିଲ କରିବେ ଏବଂ କାର୍ଯ୍ୟକର୍ତ୍ତାମାନେ ବାର୍ତ୍ତା ନେଇକି ଯିବେ ତାଙ୍କ ଅଞ୍ଚଳକୁ, ଦେଶର ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ଓଡ଼ିଶାର ବିକାଶରେ କିଭଳି ଭାବେ ଆଗାମୀ ଦିନରେ ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି ବିକଶିତ ଭାରତର, ସେ ସ୍ୱପ୍ନରେ ବିକଶିତ ଓଡ଼ିଶା ଯୋଡ଼ି ହେବ। 2036 ମସିହା ଓଡ଼ିଶା ପାଇଁ ଏକ ସୁବର୍ଣ୍ଣ ଯୁଗ ହେବ। ବିକଶିତ ଓଡ଼ିଶା ରେ ଆମେ ସମସ୍ତେ ଯୋଡ଼ି ହେବା। ମୁଁ କହିବି ନିଶ୍ଚିତ ଭାବେ ଏ ଆମ ପାଇଁ ଏକ ଖୁସିର ବିଷୟ, ଗର୍ବର ବିଷୟ।
ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେଲା ପରେ ମୋଦିଙ୍କର ଫୋକସ୍ ରହୁଛି ଓଡ଼ିଶା।
ନିଶ୍ଚିତ ଭାବେ ଡବଲ ଇଞ୍ଜିନ ସରକାର ପୂର୍ବରୁ ମଧ୍ୟ ବାରମ୍ବାର ଲାଲକିଲ୍ଲା ଉପରେ ପୂର୍ବ ଭାରତର କଥା କହିକି ଓଡ଼ିଶାର ବିକାଶ କରିବା ସଙ୍ଗେ ସଙ୍ଗେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ସାଙ୍ଗରେ ଆସାମ ହଉ, ମେଘାଳୟ ହଉ, ନାଗାଲାଣ୍ଡ ହଉ, ପଶ୍ଚିମବଙ୍ଗ ହଉ, ବିହାର ହଉ, ଯେଉଁମାନେ ଟିକେ ତଳକୁ ରହିଯାଇଥିଲେ ସେ ରାଜ୍ୟ ଗୁଡ଼ିକ ବିକଶିତ କରାଯିବ ଏବଂ ସେ ରାଜ୍ୟ ବିକଶିତ ହେଲେ ସମ୍ପୂର୍ଣ୍ଣ ଭାରତବର୍ଷ ବିକଶିତ ହେବ, ଏ କଥାକୁ ବାରମ୍ବାର କହିଛନ୍ତି। ମୁଁ କହିବି ଏ ଆମ ପାଇଁ ଏକ ସୁଯୋଗ। ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆମ ସମସ୍ତଙ୍କୁ ଭେଟିବା ସଙ୍ଗେ ସଙ୍ଗେ ବିକାଶର ଫର୍ଦ୍ଦ ଯୋଡ଼ିବା ପାଇଁ, ନୂଆ ସଂକଳ୍ପ ନେବା ପାଇଁ, ନୂଆ ଭାରତ ଗଢ଼ିବା ପାଇଁ ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନରେ ସଂକଳ୍ପିତ ହେବା ପାଇଁ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇବେ, ବାର୍ତ୍ତା ଦେଇକି ଯିବେ।
ମୋଦି ଆସୁଛନ୍ତି, ଗୋଟେ ଧମକପୂର୍ଣ୍ଣ।
ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଆସିଲା ବେଳେ ଛୋଟ ଛୋଟ କଥାରେ ଆମେ ମୁଣ୍ଡ ନ ଖେଳେଇବା ଭଲ ହବ।
ମୋଦିକି ବି ଗୋଟେ ଧମକ ଦିଆଯାଇଥିଲା, ସେଥିପାଇଁ ଆଜି ପୁରା ଭୁବନେଶ୍ୱର ପୋଲିସ ବାହିନୀ।
ନା, ଦେଶର ସର୍ବୋଚ୍ଚ ନେତୃତ୍ୱ ଦୁଇ ଜଣ ଆସୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀ, ଦେଶର ଗୃହମନ୍ତ୍ରୀ ଆସୁଛନ୍ତି। ପୋଲିସର ଦାୟିତ୍ୱ ତାଙ୍କୁ ସୁରକ୍ଷାରେ ସମ୍ପୂର୍ଣ୍ଣ କଡ଼ାକଡ଼ି ହେବା ଉଚିତ। କୌଣସି ପ୍ରକାର ସେମିତି କିଛି
ରାମ ମନ୍ଦିର ବି କହିଥିଲେ ମୋଦି ଗଲେ, କିଛି ଗୋଟେ ଏମିତି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଦେଶର ପ୍ରଧାନମନ୍ତ୍ରୀ ଯୁଆଡ଼େ ଯୁଆଡ଼େ, ଦେଶ ଭିତରେ କ'ଣ, ଦେଶ ବାହାରକୁ ଯୋଉଠିକି ଯାଉଛନ୍ତି, ସେଠି ପୂର୍ଣ୍ଣ ଇଏରେ ଘୋଷଣା କରୁଛନ୍ତି ଯେ ଆତଙ୍କବାଦୀମାନେ ଦମନ ହେବା ଉଚିତ, ଆତଙ୍କବାଦୀ ହଟିବା ଉଚିତ ସାରା ପୃଥିବୀରୁ। ଏ କଥା ଯେତେବେଳେ କହିଛନ୍ତି, ଶାନ୍ତିପ୍ରିୟ ଓଡ଼ିଶା ରାଜ୍ୟକୁ ଆସୁଛନ୍ତି, ଆତଙ୍କବାଦୀଙ୍କର ଭୟ କିଛି ଇଏ ନାହିଁ। ଯେଉଁମାନେ ସେ କଥାକୁ ଚିନ୍ତା କରୁଥିବେ, କୋଉଠି ନା କୋଉଠି ମୋଦିଙ୍କ ତେଜରେ ସେମାନେ ନିଜେ ଧ୍ୱଂସ ହେଇଯିବେ।
ଆଉ ଗୋଟେ କଥା ଭାଇ, ଯୋଉ ମୋଦି ଆସୁଛନ୍ତି ବୋଇଲେ ଯୋଉ ଖଟିକିଆ ଦୋକାନୀ ବଜାର ସବୁ ବନ୍ଦ, ଆଜି ସ୍କୁଲ ବି ବନ୍ଦ, କଣ କହିବେ ତା ଉପରେ?
ସ୍କୁଲ ବନ୍ଦ, ସ୍କୁଲ ଦେଶର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ସେଠି ଏୟାରପୋର୍ଟରୁ ପାଖାପାଖି 42,000, ସେଠି 20,000, ଏପଟେ 21-22 ହଜାର ଲୋକ। ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ସେଇ ସମୟରେ ଆସିବେ, ଘରକୁ ଯିବାକୁ ଅସୁବିଧା ହେବ, ବସ୍ ଇଏ ଅସୁବିଧା ହେବ, ବସ୍ ହଉ ଗାଡ଼ିରେ ଯିବା ପାଇଁ। ତେଣୁ ହାଫ୍ ଡେ କରାହେଇଛି, କୌଣସି ଅଭିଭାବକ ଯେମିତି ଅସୁବିଧାରେ ନ ପଡ଼ନ୍ତି, କୌଣସି ପିଲା ଯେମିତି ଅସୁବିଧାରେ ନ ପଡ଼ନ୍ତି, ଶୀଘ୍ର ଘରକୁ ଫେରିଯିବେ, ଭଲରେ ଫେରିଯିବେ। ଏଇଟା ଗୋଟେ ଭଲ କଥା।